ବର୍ତ୍ତମାନର ଆଧୁନିକ ଯୁଗରେ ଆଜି ବି ବଞ୍ଚିଛି ପରମ୍ପରା। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରମ୍ପରା ରହିଆସିଛି। ସେଭଳି ଏକ ପରମ୍ପରା ହେଉଛି, ଧାନ କ୍ଷେତରେ ଆଙ୍କୁଲ ଡାଳ ପଡ଼ିଲେ ଭଲ ଫସଲ ହେବ ବୋଲି ଚାଷୀମାନଙ୍କର ବିଶ୍ୱାସ ରହିଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ବିଭିନ୍ନ ଗାଁ ଗହଳି ଅଞ୍ଚଳରେ ଆଜି ବି ଏହି ପରମ୍ପରା ରହିଛି। ପୂଜା ନିଷ୍ଠାର ସହ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମରେ ଏହି ପୂଜା ପାଳନ କରୁଥିବା ଦେଖିବାକୁ ମିଳିଛି। ଚାଷୀ ଭାଇମାନଙ୍କ ସୂଚନା ଅନୁସାରେ ସେମାନେ ପ୍ରତ୍ୟେକ ବର୍ଷ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ଏହି ପୂଜା କରନ୍ତି। ପୂଜା ପାଇଁ ପ୍ରତ୍ୟେକ ଚାଷୀ ନିଜ ନିଜ ଘରୁ ହଳଦୀ ପାଣି, ନଡ଼ିଆ, ଧୂପ, ଦୀପ ନେଇ ଯାଜପୁର ଗ୍ରାମଦେବତୀ ମା ନାକିଟି ଭବାନୀଙ୍କଠାରେ ପୂଜାର୍ଚ୍ଚନା କରନ୍ତି। ଜଙ୍ଗଲରୁ ଆଣିଥିବା ଆଙ୍କୁଲ ଡାଳ ବା ପତିରି ଡାଳକୁ ମାଙ୍କ ମନ୍ଦିର ସମ୍ମୁଖରେ ରଖି ମାଙ୍କ ପୂଜା ସରିବା ପରେ ସେଥିରେ ହଳଦୀ ପାଣି ଛିଞ୍ଚନ୍ତି। ପରେ ସେହି ଡାଳଟିକୁ ନେଇ ନିଜ ନିଜ ଜମିରେ ପକାନ୍ତି, ଯାହାଫଳରେ ଧାନ ଫସଲ ଭଲ ହୁଏ, ଧାନରେ ରୋଗ ହୁଏ ନାହିଁ, ଧାନରେ ପୋକ ଲାଗନ୍ତି ନାହିଁ। ଏନେଇ ଚାଷୀଙ୍କ ବିଶ୍ୱାସ ରହିଛି। ତେଣୁ ସମସ୍ତ ଚାଷୀ ନିଷ୍ଠାର ସହ ପୂଜା କରନ୍ତି। ଏହି ସମୟରେ ଗ୍ରାମର ସବୁ ଚାଷୀ ମାଙ୍କ ପାଖରେ ଏକତ୍ର ହୋଇ ପୂଜା କରନ୍ତି। ଏହି ପରମ୍ପରା ବହୁ ପୁରାତନ କାଳରୁ ହୋଇଆସୁଛି। ପରମ୍ପରାକୁ ବଜାୟ ରଖି ଆଜି ମଧ୍ୟ ପାଳନ ହେଉଛି ସେହି ପୂଜା। ଆଧୁନିକ ଛାପରେ ମଧ୍ୟ ଭୁଲୁନାହିଁ ନିଜ ପରମ୍ପରା। କ୍ରମେ ଆଗକୁ ମଧ୍ୟ ଏଭଳି ଜାରି ରହିବ ବୋଲି କହିଛନ୍ତି ଚାଷୀମାନେ।
ଆମର ଯେଉଁ ମାଆଙ୍କର ପୂଜା ପୂର୍ବପୁରୁଷରୁ ଆସୁଛି, ସେ ପୂଜା ଆମ ଜେଜେବାପା ଗୋସାଇବାପା ଠାରୁ ପୂଜା ଚାଲିଛି। ଏ ପୂଜା ଆମେ 200 300 ଗ୍ରାମବାସୀ ଅଛୁ, ଆମେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଭଲ ଭାବେ ଅମଳ ହେବ ବୋଲି ଆମେ ଚିନ୍ତା କରୁଥିଲୁ। କିନ୍ତୁ ଆଜି ଚାଷୀଙ୍କର ଯାହା ସମସ୍ୟା ଘଟିଯାଇଛି, ଲୋକଙ୍କର ଆଖିରୁ ଲୁହ ବାହାରୁଛି। ବର୍ଷା ପାଇଁ ମାଆଙ୍କୁ କୋଟି କୋଟି ପ୍ରଣାମ କଲେ ବି ଆଜି ପର୍ଯ୍ୟନ୍ତ ବର୍ଷା ହେବାକୁ ଯାଇନି। ମାଆଙ୍କ ପାଖରେ ଆଉ ବଳିଦାନ ଦେବେ, ତାପରେ ମାଆଙ୍କୁ ପ୍ରାର୍ଥନା କରି ସମସ୍ତେ ମୁଣ୍ଡିଆ ଲଗେଇ ମାଆଙ୍କର ପାଦୁକା ନେବେ ବୋଲି ମୁଁ ଅନୁରୋଧ କରୁଛି। ମାଆଙ୍କୁ କୋଟି କୋଟି ପ୍ରଣାମ। ଆଉ ଯେଉଁ ଆଙ୍କୁଲ ଡାଳ ଆଣି ମାଆଙ୍କୁ ପୂଜା କରାଯାଏ, ଆଉ ପୂଜା କଲା ପାଖରୁ ନେଇ ଜମିରେ ପୋତାଯାଏ।
ମାଆଙ୍କ ପାଖରେ ଗହଳି ପ୍ରତ୍ୟେକ ବର୍ଷ ଆମର ହିନ୍ଦୁ ଧର୍ମ ଅନୁଯାୟୀ, ଆଉ ପ୍ରତ୍ୟେକ ବର୍ଷ ଦଶହରାରେ ପୂଜା, ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେଇ ଡାଳ ନେଇ ବିଲରେ ପକାଇଲେ ପ୍ରଚୁର ପରିମାଣରେ ଧାନ ଫସଲ ହୁଏ ବୋଲି ଆମର ଗୋଟେ ବିଶ୍ୱାସ ଅଛି। ସେଇ ବିଶ୍ୱାସ ଉପରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରାୟ ଏଇଟା ତ ପ୍ରାୟ ଆମର 300 ବର୍ଷ ଧରି ହେବ ପୂଜା ଅର୍ଚ୍ଚନା ଚାଲିଛି, ଏଇଟା ପରମ୍ପରା ଚାଲିଛି। ଆଉ ଗହଳି ପ୍ରାୟ ଶହ ଶହ ଲୋକ ଆସିକି ଏଠି, ପ୍ରତ୍ୟେକ ଲୋକ ଆସି ପୂଜା ଅର୍ଚ୍ଚନାରେ ଭାଗ ନେବେ। ଆଉ
ଆମର ପିତା ଏବଂ ପ୍ରପିତାମହ ଗୋସାଇଁ ବାପା ଠାରୁ ପରମ୍ପରା ଯୁଗରୁ ଏହି ନୀତି ନିୟମ ଚାଲି ଆସୁଛି। ଆମେ ବର୍ଷକୁ ଥରେ ଏହି ଦଶହରା ଦିନ ଆମେ କିଛି ଏଇ ଡାଳ ଆଣି, ଏଇ ପତ୍ର ଆଣି ଆମେ ଏଇଟା ତାଙ୍କୁ ଆମେ ହଳଦୀ ପାଣି ସହ ପୂଜା କରି ଆମେ ଏଇ ଡାଳରେ ସେଇ ହଳଦୀ ପାଣି ପକାଇ ଆମର ଜମିରେ ସେଇ ଡାଳ ପୋତା ଯାଉଛି କି ପତ୍ର ପକାଯାଉଛି। ସେଇ ଡାଳରେ କୌଣସି ପୋକ ଏବଂ ଜନ୍ତୁ ବ୍ୟବହାର ଥିଲେ ସେଇ ଦୂରେଇବ ବୋଲି ଏଇ ଚାଷୀମାନଙ୍କର ବ୍ୟବସାୟ ସେହିପରି ପରମ୍ପରା ଯୁଗରୁ ଚାଲି ଆସିଛି।
ଆଜିର ଆମର ପୂର୍ବପୁରୁଷରୁ ଆମର ମାଆଙ୍କ ପାଖରେ ଆଜି ଡାଳ ପଡ଼ୁଛି। ତାପରେ ଆମର ଆଜି ବିଲରେ ପୋତିଲେ, କିନ୍ତୁ ହଳଦୀ ପାଣି ଦେଇକରି ମାଆଙ୍କୁ ଆଜି ଡାଳ ପଡ଼ିଛି ବିଲରେ ଆମର, କିନ୍ତୁ ରୋଗ ବ୍ୟାଧି ନ ଆସିବା ପାଇଁ ଆମର ଆଶା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।